ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ମୋର ଖାଇବାଟା ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, କାରଣ ଏଇ ଖାଇବା ପାଇଁ ମୁଁ ଘରେ ପ୍ରତିଦିନ ଝଗଡ଼ା କରେ, କାରଣ ଏ ଖାଦ୍ୟ ମୋ ଦେହରେ ଯାଏନି। କିନ୍ତୁ ଏବେ ଏଇ ନ୍ୟୁଟ୍ରିସନ୍ ଖାଇଲା ଦିନଠାରୁ ଘର ଖାଦ୍ୟ ମୋତେ ଅମୃତ ଭଳିଆ ଲାଗୁଛି। ଆଉ ମୁଁ ବାହାର ଖାଦ୍ୟ ଏତେ ବହୁତ କମେଇ ଦେଇଛି, କେବଳ ଘର ଖାଦ୍ୟ ଖାଉଛି। ତ ଆପଣମାନେ ଦେଖନ୍ତୁ ମୋର ଘର ଆଜି କ'ଣ ଖାଦ୍ୟ ହେଇଛି। ଆଉ ସେ ଖାଦ୍ୟ କେବେ ବି ମୁଁ ଖାଏନି କି ମୋ ପ୍ଲେଟ୍କୁ ଆସେନି, କିନ୍ତୁ ଆଜି ସେ ଖାଦ୍ୟ ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଇଏ ହେଲା ଉଷୁନା ଭାତ। ଯାହା ଆମର ଆମେ ଯେଉଁ ଚାଷ କରୁଛୁ ଯେଉଁ ଧାନ, ତାର ଚାଉଳ। ଆଉ ଇଏ ହେଲା ପୋଇ, ଆଳୁ, ସାରୁ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଇଏ ହେଲା ଆମର ଡାଲି। ଆଉ ଇଏ ହେଲା ଧନିଆ ପତ୍ର ଆଉ ନଡ଼ିଆ ଚଟଣି। ତ ଦେଖିବା ଖାଇବାଟା କେମିତି ଟେଷ୍ଟ ହେଇଛି। ଡାଲି ଗୋଳେଇ ଭାତରେ ବଢ଼ିଆ। ଆଉ ଆମର ଆଳୁ ପୋଇ ତରକାରୀ ବହୁତ ବଢ଼ିଆ। ଆଉ ଗୋଟେ ଟେଷ୍ଟ କରିବା ଧନିଆ ପତ୍ର ଆଉ ନଡ଼ିଆ ଚଟଣି, ସୁପର। ତ ସବୁବେଳେ ଏମିତି ବସିକି ଖାଆନ୍ତୁ, ଗୋଡ଼ ଭାଙ୍ଗି, କାରଣ ଏମିତି ଖାଇବାଟା, ତଳେ ବସି ଖାଇବାଟା ଆମ ଶରୀର ପାଇଁ ଉପଯୋଗୀ। ଆଉ ପ୍ରାୟତଃ ସମସ୍ତେ ଡାଇନିଂ ଟେବୁଲରେ ବସି ଖାଉଛନ୍ତି, ସେଇଟା ଆମ ଶରୀର ପାଇଁ ଠିକ୍ ନୁହେଁ। ଖାଇଲା ପରେ ମୁଁ ଆପଣଙ୍କୁ ଗୋଟେ ଆସନ ଦେଖେଇବି, ଯେଉଁଟା କହନ୍ତି ବଜ୍ରା ଆସନ। ତ ଡାଇଜେସନ୍ ପ୍ରୋବ୍ଲେମ୍ ଯାହାର ଥିବ, ହଜମ ହେଉନଥିବ ଠିକ୍ ସେ, ତ ସେ ବଜ୍ରା ଆସନରେ ଆପଣ ଯଦି 10 ମିନିଟ୍ ବସିପାରିବେ, ତ ଆପଣଙ୍କର ଡାଇଜେଷ୍ଟିଂ ସିଷ୍ଟମଟା ଭଲ ହେବ, ହଜମ ଶକ୍ତି ବଢ଼ିବ। ବଢ଼ିଆ ଟେଷ୍ଟ ଅଛି। ଆଜିର ଖାଇବା ବହୁତ ଭଲ ଟେଷ୍ଟ ଅଛି। ତ ଏଇ ଖାଦ୍ୟ ପାଇଁ ପ୍ରତିଦିନ ଘରେ ଝଗଡ଼ା ଲାଗେ। ମୋ ୱାଇଫ୍କି ମୁଁ ଗାଳି ଗୁଲଜ କରେ, ତ ଏମିତିଆ କି ରୋଷେଇ କରୁଛୁ, ତମ ଘରେ ଶିଖେଇ ନଥିଲେ, ତ ଏମିତି ବିଭିନ୍ନ ପ୍ରକାର ଝାମେଲା ଲାଗେ। କିନ୍ତୁ ଏବେ ଏଇ ଖାଦ୍ୟ ମୋର ହିଁ ପସନ୍ଦ, ଆଉ ଏଇ ଖାଦ୍ୟ ମୋତେ ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଗରୁ ପ୍ରାୟତଃ ମୋ ପ୍ରଫେସନ୍କୁ ନେଇ ମୁଁ କେବେ ଘରେ ଖାଏନି। ସକାଳୁ ଉଠିଲେ ଜଳଖିଆ ଦୋକାନରେ ବରା, ପିଆଜି, ଇଟଲି ଟାଙ୍କେ ଭିଡ଼ିବି, ତାପରେ ଯିବି ମଧ୍ୟାହ୍ନ ଭୋଜନରେ ସେମିତି ହୋଟେଲରେ ମାଛ ହଉ, ଚିକେନ୍ ହଉ, ତା ବି ଖାଇବି। ରାତିରେ ଖାଲି ଘରେ ପରଟା ହେବ, ଆଉ ବଜାରରୁ ପନିର ତଡ଼କା ହଉ ନହେଲେ ଚିକେନ୍ ହଉ ନେଇକି ଆସିବି, ଘରେ ଖାଇବି। କିନ୍ତୁ ଏବେ ଏଇ ଘର ଖାଦ୍ୟ ହିଁ ମୋତେ ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏଇ ଘର ଖାଦ୍ୟ ହିଁ ମୋର ପସନ୍ଦ। ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ମୋ ଫେସବୁକ୍ ଆଇଡ଼ିଟିକୁ ଫଲୋ କରିଦେବେ, କମେଣ୍ଟଟେ ଦେବେ ଆଉ ସେୟାର କରିବେ, ଲାଇକ୍ ବି କରିଦେବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ। ଏବେ ଖାଇବା ସରିଗଲା। ଗୋଟେ ଆସନ ଆପଣଙ୍କୁ ବତାଉଛି, ଯେଉଁଟା ଖାଇବା ପରେ ସେଇ ଆସନରେ 10 ମିନିଟ୍ ବସନ୍ତୁ। 5 ମିନିଟ୍ରୁ 10 ମିନିଟ୍, ଯେତିକି ସମୟ ଆପଣଙ୍କ ସମ୍ଭାଳିବ ସେତିକି ସମୟ ବସନ୍ତୁ। ଏଇଟା କୁହନ୍ତି ବଜ୍ରା ଆସନ। ଗୋଡ଼ ଦୁଇଟା ପଛପଟରେ ଏମିତି ମକେଇ ଦେବେ ଆଉ ଏମିତି ବସିବେ। ଏମିତି ବସନ୍ତୁ 10 ମିନିଟ୍, 10 ମିନିଟ୍, 5 ମିନିଟ୍, ଯେତିକି ସମୟ ଆପଣ ବସିପାରିବେ। ଏମିତି ବସିକି ରହିଲେ ଡାଇଜେସନ୍ ସିଷ୍ଟମଟା ଆପଣଙ୍କର ଠିକ୍ ରହିବ ଆଉ ହଜମ ଶକ୍ତି ଭଲ ହେବ, ପେଟ ସଫା ହେବ।